ସବୁଥର ଭଳି ଆଜି ମଧ୍ୟ ଭିଡ଼ିଓକୁ ନର୍ମାଲ ଷ୍ଟାର୍ଟ ନ କରି କିଛି ୟୁନିକ୍ ଷ୍ଟାଇଲରେ ଷ୍ଟାର୍ଟ କରିବା, ଏକ ସୁମଧୁର ନିଜ ତିଆରି ସଙ୍ଗୀତ ସହିତ।
ନେକ୍ସନ୍, ତୁ ଜହ୍ନ ଆଲୁଅରେ ହେଡଲାଇଟ୍ ଲଗେଇ ଗାଡ଼ି ଚଲଉଛୁ ଲୋ, ଛି ଛି। ନେକ୍ସନ୍ ତୁ ଛି ଛି।
ପିଆଜ କଟା ଆରମ୍ଭ ହୋଇଗଲା। ସୋ ନମସ୍କାର ସାର୍, ସ୍ୱାଗତ କରୁଛି ମୁଁ ନୀଲନ। ଆଜି ଗୋଟେ ସର୍ଟ ରାଇଡ୍ ହେଉଛି। ଏଇଟା ରାତି ସକାଳ ନୁହଁ, ଗୋଟେ ସର୍ଟ ରାଇଡ୍ ହେଉଛି। ଆଜି ଗୁପଚୁପ ଫୁପଚୁପ ଖାଇବା ପାଇଁ ଗୋଟେ ପ୍ଲାନ୍ ଅଛି। ଶୀତଟା ଅନୁଗୁଳ ଏବେ ଟିକେ ଜୋରଦାର ଶୀତ ହେଉଛି। ବର୍ତ୍ତମାନ ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ିବ। ସାଙ୍ଗରେ କିଏ ଅଛନ୍ତି ଆଗକୁ ଦେଖେଇଦେବି। ଏନିୱେ, ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପେଟ୍ରୋଲ ରେଟ୍ ଯାହା ହେଲାଣି, 85 ଟଙ୍କା 63 ପଇସା। ପେଟ୍ରୋଲ ଆଉ ପକେଇ ହେବନି ଗାଡ଼ିରେ। ଆକ୍ଚୁଆଲି କ'ଣ ପେମେଣ୍ଟ ଆମର କରିବାର ଥିଲା, ଫୋନ୍ ପେ ଯେଉଁ ୟୁପିଆଇରେ ପେମେଣ୍ଟ କରିବାର ଥିଲା, ବଟ୍ ପେଣ୍ଡିଂ ରହିଯାଇଛି 140 ରୁପିଜ୍। ତାକୁ ଆମେ କାର୍ଡ଼ରେ ପେମେଣ୍ଟ କଲୁ। ତ ଏଇ ଯେଉଁ ପେଣ୍ଡିଂ ଆମାଉଣ୍ଟଟା କ'ଣ ହେବ କିଛି ଠିକ୍ ନାହିଁ। କିଛି ଦିନ ପରେ ମୋର 5663 ଟଙ୍କା ଏମିତି ପେମେଣ୍ଟ ପେଣ୍ଡିଂ ରହିଯାଇଥିଲା। ପରେ ଗଲା ଯାହା ହଉ, ବାକି ନିଜ ଲୋକଙ୍କୁ ସେଣ୍ଡ କରୁଥିଲି ତ କିଛି ପ୍ରୋବ୍ଲେମ୍ ନଥିଲା। ପେଟ୍ରୋଲ ପମ୍ପରେ ପେମେଣ୍ଟ ହେଇଛି, କ'ଣ ହେବ କିଛି ଜଣା ନାହିଁ। Let's C. ଆଉ ତ ଆମେ ପେମେଣ୍ଟ ଡିଟେଲ୍ସଟା ଦେଇଦେଇଛୁ, ତ ଆପଣମାନେ ସେୟା କରନ୍ତୁ। ଯଦି ଆପଣଙ୍କ ପେମେଣ୍ଟ ପେଣ୍ଡିଂ ରହୁଛି କୌଣସି ଷ୍ଟେସନରେ, ତାକୁ ପେମେଣ୍ଟର ଡିଟେଲ୍ସଟା ଦେଇଦେଇଥିବେ। ପରେ ପେଣ୍ଡିଂ ଆମାଉଣ୍ଟଟା ମେ ବି ତାଙ୍କ ପାଖକୁ ଯାଇପାରେ, ତ ଆପଣ ପରେ କ୍ଲେମ୍ କରିପାରିବେ। ଏନିୱେ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗରେ ଅମିତ ଭାଇ। ଅମିତ ଭାଇ, କ'ଣ ପେମେଣ୍ଟ ପେଣ୍ଡିଂ ରହିଗଲା, କ'ଣ କରିବା କୁହ?
ମାନେ ପେଣ୍ଡିଂଟା ବହୁତ ଆଜିକାଲି ପେଣ୍ଡିଂ ରହିଯାଉଛି SBI ବ୍ୟାଙ୍କର, କ'ଣ କରିବା?
ତମର କେତେ ଥର ପେଣ୍ଡିଂ ରହିଲାଣି?
ମୋର ତ ପଇସା କଟିନି, ବଟ୍ ପ୍ରୋସେସିଂରେ 500 500, ଏଟା ଗୋଟେ ପୁଣି 140।
ବହୁତ ଗୁଡ଼ିଏ ପଇସା ରହିଲାଣି ପେଣ୍ଡିଂ, ନାଇଁ କି?
ଗୋଟେ ଦୁଇଟା ହେଲେ ଚଳିବ, କିନ୍ତୁ ଏତେ ଗୁଡ଼ା ରହିଲା ବେଳେ ଟେନସନ୍ ହେଇଯାଉଛି।
ଏ ୟୁପିଆଇ ଭାରି ହଇରାଣ କରୁଛି ଆକ୍ଚୁଆଲି, ସିରିୟସଲି।
ହଁ ପରା।
ହଉ ଛାଡ଼, ଷ୍ଟାର୍ଟ କରିବା। ତ ଆଜି ଆମେ ରାଇଡ଼ିଂ କରୁଛୁ। ଏଇଠି ଦେଖନ୍ତୁ ଗାଡ଼ି।
जब शाइन हो सुपर तो कॉलर ऊपर।
ଆଜି ପେଟ୍ରୋଲ ପମ୍ପରେ ବୋଧେ 5 ମିନିଟ୍ର ଗୋଟେ ଭିଡ଼ିଓ କ୍ରିଏଟ୍ ହେଇଯିବ। ପୁଣି ଏଠି ପ୍ରେସର ଦେବାକୁ ଟିକେ ପଡ଼ିଲା, କାରଣ ସେଇ ଗାଡ଼ିଟା ଆଉ ଜମା ଚଲାନ୍ତିନି ଏଇ ସାଇନ୍ଟାକୁ। ତାହେଲେ ଚଲାଚଲି କରିବା, ଦେଖିବା ଆଜି କୁଆଡ଼େ ଗୋଟେ ଯିବା। ଗୁପଚୁପ୍ ପ୍ଲାନ୍ ଅଛି। ଗୁପଚୁପ୍ ପ୍ଲାନ୍ ଆଗରୁ ଲୋଚା ହେଇସାରିଲାଣି, 140 ପେଣ୍ଡିଂ। Let's C କ'ଣ ହେଉଛି ଆଗକୁ।
କୋଉ ଜିନିଷ ଦେଖାଯିବ ନା।
କ'ଣଟା ଦେଖାଯାଉଛି ନୂଆ ଜିନିଷ କିଛି ଆଜି ମାର୍କେଟ ଭିତରେ କାହିଁ ଦେଖାଯାଉ ନାହିଁ।
ରଙ୍ଗ ସାଇଡ୍ ମଉସା।
ଦେଖନ୍ତୁ, ଏଠି କାରଟା ଥୁଆ ହେଇଛି, ଉଠଉନାହାନ୍ତି, କୋଉ କାଳରୁ ପଡ଼ିଛି ଏଠି। ମଉସା ଟିକେ ରଙ୍ଗ ସାଇଡ୍ ମାଡ଼ି ଆସୁଛନ୍ତି ଆଉ।
ନା, ଏଟା ଠିକ୍ ଥିଲା, ଏଇ ଯୋଉ ଇଏ।
ଏଇଟା ହେଉଛି ଅନୁଗୁଳର ବଜାର ଛକ, ଭେରି ବ୍ୟୁଟିଫୁଲ ବଜାର ଛକ।
ଏଇଠୁ ପଶିକି ସିଆଡ଼େ ସିଆଡ଼େ।
ଆମେ ଯିବା କୁଆଡ଼େ? ଆମେ ଯିବା IDBI bank ଦେଇକି ଆଗକୁ। ମାଉସୀ ରାସ୍ତାରେ ବୁଲଉଛନ୍ତି ଯେ କିଛି ଅଗମୂଳ ନାହିଁ, ଆଉ ପଛଆଡ଼େ ଦେଖିବା ପାଇଁ ବୁଲଉଛନ୍ତି। କୋଭିଡ ପରେ ଅନୁଗୁଳ ମାର୍କେଟର ଅବସ୍ଥା ପୂର୍ବ ଭଳି ଟିକେ ହେଲାଣି। ଲୋକ ଆଉ କିଛି ମାନୁନାହାନ୍ତି, ପୁରା ଯେମିତି ଆସିବା କଥା ସେମିତି ଆସୁଛନ୍ତି। ମାର୍କେଟ ଟିକେ ଭିଡ଼ ହେଲାଣି ନା କ'ଣ ଅମିତ ଭାଇ? ହଁ, ତ ମାର୍କେଟ ଟିକେ ଟିକେ ଭିଡ଼ ହେଇଗଲାଣି। ଆମେ ଟିକେ ଟିକେ ବୁଲିବା ପାଇଁ ଯାଉଛୁ। ମାର୍କେଟର ବି ଭିଡ଼ିଓ ହେଉଛି। ସୁନ୍ଦର ଲାଗୁଛି ଅନୁଗୁଳ ମାର୍କେଟ।
ପୂର୍ବ ଭଳି ସ୍ଥିତି
ଫେରୁଛି।
ଫେରି ଆସିଛି ଆଉ।
ଆଚ୍ଛା।
ମୋର ଟିକେ ଓଡ଼ିଆରେ ମୁଁ କଚ୍ଚା କଚ୍ଚା ଅଛି, ସେଥିପାଇଁ।
ଭାଇ ଆମର ଟିକେ ଓଡ଼ିଆରେ କଚା କଚା ଅଛନ୍ତି ବୋଲି କହୁଛନ୍ତି।
ଟିକେ ମୋତେ କ୍ଷମା କରିଦେବେ ଏଥିପାଇଁ। ମୁଁ ହୃଦୟରୁ ସରି କହିବାକୁ ଚାହେଁ, ମୁଁ ଏତେ ଷ୍ଟ୍ରଙ୍ଗ ନାହିଁ ଓଡ଼ିଆରେ ୟାଙ୍କ ପରିକା।
ଓ ମାଇ ଗଡ୍।
କିନ୍ତୁ ଆମେ ଯେତେ ଚେଷ୍ଟା କରିବା, ଶିଖିବାକୁ ଚେଷ୍ଟା କରିବା।
ଆମେ ଷ୍ଟ୍ରଙ୍ଗ ହବା।
ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବା।
ହଁ, ହଉ, ଆମେ ଟିକେ ବଜାର ଭିତରେ ବୁଲାବୁଲି କରି ଦେଖିବା ଆଗ ଆଡ଼େ କୋଉଠି ବ୍ରେକ୍ ନେବା। ମାର୍କେଟଟା ଟିକେ ଭଲ ଲାଗୁଛି ବୁଲିବା ପାଇଁ ଏଇଥିପାଇଁ କି ଭିତରଟା ଉଷୁମ ଲାଗୁଛି, କିନ୍ତୁ ମାର୍କେଟ ବାହାରକୁ ଗଲା ମାନେ ଏମିତି ଶୀତ, ଆଉ ଅବସ୍ଥା ରହୁନି।
ଯଦି ଗାଡ଼ିରେ ଗୋଟେ ଟେମ୍ପରେଚର ସେନ୍ସର ଥାନ୍ତା, ଦେନ୍ ମଜା ଆସନ୍ତା। ମୁଁ ଆକ୍ଚୁଆଲି ଶୋ କରିପାରନ୍ତି ଆପଣମାନଙ୍କୁ କି କେତେ ଟେମ୍ପରେଚର ଅଛି।
ସାଇନ୍ରେ କିଛି ସେ ସିଷ୍ଟମ୍ ନାହିଁ, ଇଭେନ୍ ଡିଜିଟାଲ ମିଟର ବି ନାହିଁ, ତ ଜଣା ପଡ଼ିବାର ଚାନ୍ସ ବି ନାହିଁ।
ସାଇନ୍ କ'ଣ, ତମେ 4 ଲକ୍ଷର KTM Duke adventure ନେଇଯାଅ, ଟେମ୍ପରେଚର ସେନ୍ସର ତ ଦଉନାହାନ୍ତି।
ସେଥିରେ ବି ଆସୁନି, କିନ୍ତୁ ଆସିବା କଥା।
ହଁ।
ଆଟଲିଷ୍ଟ ଜଣା ପଡ଼ନ୍ତା ଏୟାର କ୍ୱାଲିଟି କ'ଣ ଅଛି ଆଉ।
ଏୟାର କ୍ୱାଲିଟି ଇଣ୍ଡେକ୍ସ ମାପିବା ପାଇଁ କିଛି ଗୋଟେ
କିଛି ଗୋଟେ ଥିବା ଦରକାର, ହଁ, କୋଉ ଏରିଆ ରାଇଟ୍।
ପଲ୍ୟୁସନ୍ ଚେକ୍ କରିହେବ।
ଦେଖନ୍ତୁ, ରାସ୍ତା କଡ଼ରେ ଗାଈ ମାନେ କ'ଣ ହଉଛନ୍ତି। ହେମସରପଡ଼ା ଛକ ନା? ହେମସରପଡ଼ା ଛକ। ହେମସରପଡ଼ା ଛକରେ ଏମିତି କଟକ, ଢେଙ୍କାନାଳ ଆଉ ଅନୁଗୁଳ ଗୋଟେ ଏମିତି ସାଇନ୍ ବୋର୍ଡ଼ ମରା ହେଇଛି। ଆଉ ଏଇଟା ହେଉଛି ଆଗକୁ ରାସ୍ତା। ଆମେ କୁଆଡ଼େ ଯାଉଛୁ କିଛି ଠିକ୍ ନାହିଁ, ଦେଖିବା ଯୁଆଡ଼େ ଗୋଟେ ଯିବା ଆଉ।
ବଡ଼ ଡେଞ୍ଜରସ୍ ଡେଞ୍ଜରସ୍ ପିଲାମାନେ ଅଛନ୍ତି ଆମର ଏଇ ଇଲାକାରେ। କିଛି ବି ପିଲା ଯଦି ହେମସରପଡ଼ା ଛକ କହିକି ଆମକୁ ଡରେଇ ଦେବେ, ଆମେ ଡରିଯିବା।
ତ ବର୍ତ୍ତମାନ ଆମେ କୁର୍ଡୁଲ ରାସ୍ତାକୁ ଯାଉଛୁ। ଏଇ ରାସ୍ତାକୁ ଦେଖନ୍ତୁ କି ଅନ୍ଧାର। ଆମେ ଏଇ ରାସ୍ତାରେ ପୂର୍ବରୁ ଭିଡ଼ିଓ, ତାଲଚେର ଭିଡ଼ିଓଟା ସୁଟ୍ କରିଛୁ। ଏ ରାସ୍ତାଟା କି ଅନ୍ଧାର ଦେଖନ୍ତୁ, କିଛି ଲାଇଟ୍ ନାହିଁ। ଆଗରେ ଦୁଇଟା ଗାଁ ଅଛି, ହେଲେ ଟୋଟାଲି ରାସ୍ତାରେ ଲାଇଟ୍ ନାହିଁ, ପୁରା କିଟକିଟ ଅନ୍ଧାର, ଯାହା ଗାଡ଼ିରେ ଲାଇଟ୍ ସେ। ଏହା ହେଉଛି ଆସ୍ପଣ୍ଡର ସାଇଡ଼୍ ରୋଡ଼। ଆଉ ଯେଉଁ ଧୂଆଁ ଧୂଆଁ ଆପଣଙ୍କୁ ଲାଗୁଛି, ଏହା କୌଣସି ଧୂଆଁ ନୁହେଁ, ଏହା ଏଣ୍ଟାୟାର ପଲ୍ୟୁସନ୍। ଏଠି ଗୋଟେ ମନ୍ଦିର ଆସିଗଲା, କୋଉ ଏରିଆ ଆପଣମାନେ ଜାଣିପାରୁଥିବେ ମେ ବି। ତ ଆମେ ଏଇ ରାସ୍ତା ଦେଇକି ଯାଉଛୁ ଆଗ ଆଡ଼େ ବୁଲିବା ପାଇଁ। ସୋ ଆଜି ଆମେ ଯୋଉ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ଆମେ କେବେ ଆସିନୁ। ଦେଖନ୍ତୁ କୋଉ ହାରରେ ଅନ୍ଧାର ଆଉ ରାସ୍ତାର road condition is very worst. Oh my God, କେଡ଼େ ବଡ଼ ଗାତ! ତ ଅଫରୋଡିଂ, ବହୁତ ବଡ଼ ଅଫରୋଡିଂ ଇଏ ଗୋଟେ। ଏଇଠି କେବଳ କ'ଣ କହିଲ?
ଏ ଭାଇ, କେତେ ବଡ଼ ବଡ଼ ଗାତ!
କୋଉଟା ଯିବ କହିଲ? ଏଇ ରାସ୍ତାରେ କୋଉ ଗାଡ଼ି ଭଲସେ ଯିବ?
ସେଇ ବଡ଼ ଚକ ବାଲା ଗାଡ଼ି।
ବଡ଼ ଚକ ନା ବାଇକ୍ ହିସାବରେ?
ବାଇକରେ ଏଇ ହିରୋ ଇମ୍ପଲ୍ସ ଆଉ ରୟାଲ ଏନଫିଲ୍ଡ ହିମାଲୟାନ।
ହିମାଲୟାନ, ଆମ ମାନେ ବଜେଟ୍ ହିସାବରେ ହିମାଲୟାନ, ଟାଇଗର ଫାଇଗର ହେଲେ।
KTM Duke adventure, classic 350 ହେଟା ଯାଇପାରିବନି, ଯାଇପାରିବ କିନ୍ତୁ ଏଇ ଖସୁଡ଼ି ମସୁଡ଼ି କିନା ଯିବ ଆମ ପରିକା।
ଆମ ଗାଡ଼ି ବି ଖସି ଖସିକି ଯାଉଛି।
ଖସି ଖସିକି ଯାଉଛି।
ସ୍ମୁଥଲି ଯିବା ପାଇଁ ଏଇ ଗାଡ଼ି ଗୁଡ଼ା ଭଲ। ଇଏ କାମକୁ ନୁହେଁ, ସାଇନ୍ ନୁହେଁ।
ଆମେ ମାନେ କାମ ଚଳାଉ ଟାଇପର ପାରି ଯାଉଛୁ।
କାମ ଚଳାଉ, ହଁ।
କଷ୍ଟ ମଷ୍ଟରେ।
ଗୋଡ଼ଟାରେ ଓଦା ଓଦା ଲାଗିଲା, ନିହାତି ପାଣି ଛିଟିକା ମାରିଛି।
ନା ମ, ଏତେ କୋଉଠି ପାଣି ଅଛି? ସ୍ପିଡ ମାରୁଛି ଚକ।
ମାରିଛି, ମାରିଛି ପାଣି ଛିଟିକା, ଗୋଡ଼ ଓଦା ଲାଗୁଛି ଆଉ।
ନା ଆମ, ପାଣି କୋଉଠୁ ଆସିଲା? ଏଇ କାଦୁଅ ଗୁଡା ଟିକେ ଟିକେ ଲାଗିଥିବ।
ଏଇରେ ଭାଇ, ଗଲା ଗୋଡ଼। ତ ଏଇ କନଭରସେସନଟା ମଜା ଲାଗୁଥିବ, ଏଥିରେ ରେକର୍ଡିଂ ଯୋଉ ହଉଥିବ।
ଓ ମା ଗୋ, କି ରାସ୍ତା ରେ!
ଓ ମା ଗୋ, ପୁରା ରାସ୍ତାଟା ଟୁରୁ ଲଭ୍ ରାସ୍ତା। ଏଟା କୁଆଡ଼େ ରାସ୍ତା ହେଲା ବର୍ତ୍ତମାନ?
ଏଇଠୁ ଦିଟା ରାସ୍ତା ଯାଇଛି। ବର୍ତ୍ତମାନ ଯିବା କୁଆଡେ, ଡାହାଣ ନା ବାଁକୁ? ଚାଲ, ବାଁ ପଟକୁ ମାଡ଼ିଯିବା, ଦେଖିବା କଣ ହଉଛି।
ଦେଖିବା କ'ଣ ହଉଛି ଆଉ ଗୋଟେ ଗେସ୍ ମାରିକି ମାରୁଛେ ଆଉ। ହଉ, ଦେଖାଯାଉ। ରାସ୍ତା ତ ପୁରା କଦର୍ଯ୍ୟ, ଅଫରୋଡିଂ ନେକ୍ସଟ ଲେଭେଲର।
ଏବେ ଟିକେ ଠିକ ହେଲା।
ଅନ୍ଧାର ହେଇଗଲା, ଆଉ ଆଗକୁ ତ ଦେଖାଯିବନି।
ଏବେ ପିଚୁ ରୋଡ ଆସିଲା।
ଭିଡ଼ିଓଟା ଟିକେ ବନ୍ଦ କରିଦେବା, ଯେହେତୁ ହିରୋ 8 ଆମ ପାଖରେ ନାହିଁ, ବ୍ଲାକ୍ ନାଇଁ କି? ହିରୋ 8 ବ୍ଲାକ୍।
ସେଥିପାଇଁ ଭିଡିଓଟି ମଧ୍ୟ ବ୍ଲାକ୍ ଦେଖାଯାଉଛି।
ସେଥିପାଇଁ ଭିଡ଼ିଓରେ ବହୁତ ବ୍ଲାକ୍ ଆସୁଛି। ଏଇଟା ଆମର ହେଡଲାଇଟ୍ କି?
ହଁ ପରା।
ଏଇଟା ହେଡ୍, ଆଉ ଟିକେ ଆଗଆଡ଼େ ପଡୁନା ଲଙ୍କା।
ଏଇଟା ତ ହଁ, ଡିପରଟା, ଏଇଟା ଅପରଟା ଆଉ।
ଏଇଟା ଡିପରଟା। ଓହୋ, ଆଚ୍ଛା। ଆଉ ଛାଡ଼, ହେଲାନି, ଆଉ କ'ଣ କରିବା?
ଏଇ ବାହାରିଲୁ ଆମେ NH ରେ।
ଏ ଆମେ NH ରେ ବାହାରିଲୁ ରେ।
ଫାଇନାଲି।
ଫାଇନାଲି ଆମେ NH ଉପରେ ପହଞ୍ଚିଲୁ। ଏଇ ରାସ୍ତା ଗୋଟେ ଠିକ କରନ୍ତୁ। କୋଉ ରାସ୍ତା ଏଟା? ଆସପଣ୍ଡ ସାଇଡ ରାସ୍ତା ତଳକୁ।
ରାସ୍ତା।
ହଁ, କି ରାସ୍ତା?
ଆସପଣ୍ଡ ସାଇଡ ରାସ୍ତାଟା।
ଆସପଣ୍ଡ ସାଇଡ ରାସ୍ତା।
Railway crossing.
ଏଇ ଜାଗା ନା କ'ଣ?
Railway crossing, Balaram Prasad railway crossing.
Balaram Prasad railway crossing ରାସ୍ତାକୁ ଠିକ କରାଯାଉ, ଏହା ଆମର ଦାବି। ଆମେ ଆସି ପହଞ୍ଚିଲୁ।
ଓକେ।
ବଳରାମ ପ୍ରସାଦ। ଲୋକ ଟିକେ ଅନଉଛନ୍ତି, କାରଣ ମୋବାଇଲଟା କାହିଁକି ଲୋକ ବାହାର କରିଛି ବୋଲି।
ଭାଇ, ମୋବାଇଲଟା ବାହାର କରିବା ପାଇଁ ହିଁ ଥାଏ।
ଓହୋ, ଆଚ୍ଛା।
ପକେଟ ରଖିବା ପାଇଁ ନୁହଁ। ଭାଇ, ଯେ ଦେଖୁଛି ଦେଖୁ।
ଗ୍ରେଟ୍। ଫାଇନାଲ ଦେଖନ୍ତୁ, ଏଇ ଗାଡ଼ି ଯିଏ ରାସ୍ତାରେ ପାଣି କରି କରି ଯାଉଛି, କରି କରି ଯାଉଛି, ଏତେ ପାଣି। ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି ଗିରାଙ୍ଗ ଛକରେ। ଗିରାଙ୍ଗ ଛକରେ ଭ୍ଲଗ୍ ଷ୍ଟାର୍ଟ ହେଲା। ଲୋକ ଟିକେ ଚାହିଁବେ, ଛାଡ଼, what ever. ଆମେ ପଛଆଡ଼େ ଗୁପଚୁପ ଖାଇବା ପାଇଁ ଆସିଛୁ। ଯେଉଁ ଜାଗା ଗୁପଚୁପ ଖାଇବା ପାଇଁ ଆସିଥିଲୁ, ସେ ଦୋକାନ ବନ୍ଦ ଅଛି। So what can we do? ଯାହା ଏଇଠି ଖାଇବାକୁ ପଡ଼ିବ, ଯାହା ଅଛି ଆଉ। ସୋ ଆମେ ଖାଇବା ପାଇଁ ଆସିଛୁ ଗୁପଚୁପ। ଗିରାଙ୍ଗ ଛକରେ ଗୋଟେ ଜାଗାରେ ଆମେ ଠିଆ ହେଇଛୁ ବର୍ତ୍ତମାନ, ଗୁପଚୁପ ଖାଇବା ପାଇଁ ଆସିଛୁ।
Central market sir.
Central market. ଓହୋ, ଗିରାଙ୍ଗ ଛକ ପଛପଟଟା।
ସେଇଆଡ଼େ ରହିଲା ଗିରାଙ୍ଗ।
ଓହୋ, ଏଇଟା କହୁଛନ୍ତି ସେଣ୍ଟ୍ରାଲ ମାର୍କେଟ। ଇଏ ଆଗରେ କ'ଣ ସିଆଡ଼େ?
ଏଇଟା ଏଫସାଇ ଛକ।
FCI ଛକ। ଓହୋ, ତ ସେଣ୍ଟ୍ରାଲ ମାର୍କେଟ, ସେଣ୍ଟ୍ରାଲ ମାର୍କେଟ ତ?
ହଁ ସାର୍।
ସେଣ୍ଟ୍ରାଲ ମାର୍କେଟରେ ଆମେ ଖାଇବା ପାଇଁ ଆସିଛୁ ଗୁପଚୁପ। ଆଉ ଏଇଠି ଅଛନ୍ତି ଆମର ଜଣେ ଭାଇନା, ୟାଙ୍କ ଘରେ ଆମେ ଗୁପଚୁପ ଖାଇବା ପାଇଁ ଆସିଛୁ। ଇଏ ହେଲା ଆମର ଅମିତ ଭାଇ। ଇଏ ପ୍ଲାନ୍ କରିକି ଆସିଛନ୍ତି, ଏଇ ଜାଗାକୁ ଆଣିକି ଗୁପଚୁପ ଖାଇବା ପାଇଁ ଆଣିଛନ୍ତି।
ଆଗରୁ ଖାଉଥିଲି, ବର୍ଷେ ଆଗରୁ ଖାଉଥିଲି।
ଖାଉଥିଲ ଏଇଠି?
ବହୁତ ଖାଇଛି।
ଓହୋ, ଆଚ୍ଛା, ଭେରି ଗୁଡ୍। ସୋ ଏଇଠି ସବୁ ଗୁପଚୁପ ଏମିତି ଅଛି। ଆଉ ଏ ଯାହା ସ୍ୱଚ୍ଛତା ଅଛି, ସ୍ୱଚ୍ଛତା ବଜାୟ ରଖିଛନ୍ତି, ସେଇଟା ଗୋଟେ ବଡ଼ କଥା। ଗୁପଚୁପ ରେଡି ହେଉଛି ବର୍ତ୍ତମାନ, ଦେଖନ୍ତୁ। କିଏ ଖାଇବ ଯଦି କୁହ। ମାସ୍କ ଫାସ୍କ ପିନ୍ଧିଛନ୍ତି ସବୁ, ପୁରା ପରଫେକ୍ଟ ଅଛି। ସୋ ଖାଇ ହବ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ଲେଖା ହେଇଛି ମଥୁରା ପାନିପୁରୀ। 10ଟା ଆଇଟମ୍ କରୁଛନ୍ତି ନାଇଁ କି? ପ୍ରୋସେସିଂ ଚାଲିଛି, ପିଆଜ କଟା ଆରମ୍ଭ ହେଇଗଲା। ଆଉ ଇଏ ହେଉଛି ଆମର ଗୁପଚୁପ ରେଡି ହେଉଛି ବର୍ତ୍ତମାନ। ଗୁପଚୁପ ବହୁତ ଦିନ ପରେ ଟିକେ ଖାଇବା ଗୋଟେ ମଜା ଅଛି। ହଁ, ସବୁଗୁଡ଼ା 10ଟା ଆଗ। ଆଚ୍ଛା, ସିଏ ଆକ୍ଚୁଆଲି ପ୍ଲେଟ୍ ଗୁପଚୁପ କରନ୍ତି। ପ୍ଲେଟ୍ ଗୁପଚୁପ କିଏ କରୁନାହାନ୍ତି ଯେ?
ହଁ, ଟିକେ ସାର୍, ଗାଁକୁ ଏଇ ହେତା ଯୋଗୁଁ।
କରୋନା ପାଇଁ ଟିକେ କରୁନାହାନ୍ତି ନା କ'ଣ?
ନାଇଁ, କରାହବ।
ଆରମ୍ଭ ହେଇଯିବ।
ହଁ। ସୋମବାର ଦିନଠୁ ଆରମ୍ଭ ହବ।
ଆଚ୍ଛା, ପାଣି ଗୁପଚୁପ ବି କରୁଛନ୍ତି ନାଇଁ କି? ପାଣି ଗୁପଚୁପଟା ଏବେ ମେନ୍ ସେଲ୍। ଆଉ ଏଇଠି ଦହି ଫହି ଟିକେ ପଡ଼ିଲା ଆଉ ବଢ଼ିଆ ପ୍ରୋସେସିଂ ଚାଲିଛି। ଏଇଟା ପ୍ଲେଟ୍ କେତେ ରହୁଛି?
ହଁ ସାର୍।
ଏଇଟା ପ୍ଲେଟ୍ କେତେ?
20 ଟଙ୍କା।
20 ଟଙ୍କା। ଆଉ ବଢ଼ିଆ ଅଛି, ଭଲ ପ୍ରାଇସ୍ ରଖିଛନ୍ତି, ପ୍ରୋସେସିଂ ବି ଭଲ ଅଛି ଆଉ ସ୍ୱଚ୍ଛତା ଅଛି। ସେ ସେଇଥିପାଇଁ ଏଇଠି ଖାଇବା କଥା। ମୁଁ ଏଇଟା ଆପଣଙ୍କୁ ପ୍ରୋସେସିଂଟା ଦେଖାଉଛି, ଦେଖନ୍ତୁ କେମିତି ପ୍ରୋସେସିଂଟା ସେ କରୁଛନ୍ତି। ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା, ତାପରେ ଟିକେ ବ୍ଲାକ୍ ସଲ୍ଟ, ଦେନ୍ ଜିରା ଗୁଣ୍ଡ। ଅସମ୍। ଇଏ ବର୍ତ୍ତମାନ ଗଲା ସେଉ।
ଏଇ ଯୋଉ ହେମସରପଡ଼ା ଛକ।
ବାह, ହେଇଗଲା ରେଡି ପ୍ଲେଟ୍ ଗୁପଚୁପ୍। ତ ଆସିଗଲା ଆମର ପ୍ଲେଟ୍ ଗୁପଚୁପ୍। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସିଆଡ଼େ ସିଆଡ଼େ ସିଆଡ଼େ। ତ କ'ଣ ଟେଷ୍ଟ ଅଛି କୁହ ତମେ? ଭଲ, ପରଫେକ୍ଟ ଅଛି। ଚାଟ୍ ଗୁପଚୁପ୍ ନୁହେଁ, ଚାଟ୍ ଗୁପଚୁପ୍ ନୁହେଁ, ଏଇଟା କ'ଣ କୁହାଯିବ ଗୁପଚୁପ୍?
ଏ ସାରା ତ ଖଟା ମିଠା।
ଖଟା ମିଠା।
ହଁ, ଦହି ପୁରୀ।
ଦହି ପୁରୀ ଇଏ।
ସେଉ ପୁରୀ।
ଓହୋ, ତ ୟା ନାଁ ହେଉଛି ସେଉ ପୁରୀ, ଦହି ପୁରୀ। ଯାହା ଭାଇନା କହିଲେ।
କଟୁରୀ ଚାଟ, ଚୁରୁମୁରୁ।
ଓହୋ, ୟା ନା ଇୟା
ନାହିଁ, ଅଲଗା ଆଇଟମ ଅଛି। ଲେଖା ହଁ।
ସବୁ ତଳେ ଅଛି। କେତେବେଳେ ମଝିରେ ଆସିବ, ଟେଷ୍ଟ କରିବା।
ଇଏ ସୋମବାର ଦିନଠୁ ଆପଣ ସବୁ ଆଇଟମ ପାଇବେ, ଏଇ ସୋମବାର।
ଏଇ ସୋମବାରଠୁ। ତ ଭାଇନା ଯାହା କହିଲେ, ସୋମବାର ସବୁ ଆଇଟମ୍ ମିଳିବ। ଆସିବା ମଝିରେ ମଝିରେ ସବୁ ଖାଇବା, ଗୋଟେ ଗୋଟେ ଟେଷ୍ଟ କରିବା। ଭାଇନା ମୁହଁଟା ଦେଖିଦେଲେ ଆସିବେ, ଖାଇବେ। Central market.
Central ମାର୍କେଟରେ।
ଏଇଠି ଅମିତା, ଟିକେ ଫ୍ରେମକୁ ଆସ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏଇଟା, ରାଇଟ୍ ହ୍ୟାଣ୍ଡ ସାଇଡ୍। ଆମେ ଯୋଉ ଆଡ଼ୁ ଆସିଲୁ, ଆସ୍ପଣ୍ଡ ଆଡ଼ୁ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍, ନହେଲେ ଏଫ୍ସିଆଇରୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଆସନ୍ତୁ, ଟେଷ୍ଟ କରନ୍ତୁ। ମୁଁ ଟେଷ୍ଟ କରେ, କ'ଣ ଲାଗୁଛି ଦେଖିବା। ତ ବର୍ତ୍ତମାନ ଟେଷ୍ଟ କରିବାର ସମୟ ଆସି ପହଞ୍ଚି ଯାଇଛି। Let's taste it. ମସ୍ତ, ବିନା ଚାଟ୍ରେ ବି ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ବିନା ଚାଟ୍ରେ ବି ଗୁପଚୁପଟା ମସ୍ତ ଲାଗୁନି, ଟେଷ୍ଟ ଭଲ ଅଛି, ବହୁତ ଭଲ ଅଛି। ଜାଗାରେ ଆମର ଗୁପଚୁପ୍ ଖାଇବାର ଥିଲା, ସେଟା ଟିକେ ବନ୍ଦ ଥିଲା, ତ ଆମେ ଆସି ଏଇଠି ଖାଇଲୁ। ଭଲ ଥିଲା, ଓଭରଅଲ୍ ଟେଷ୍ଟ ବି କିଛି ଖରାପ ନାହିଁ, ଭଲ ଥିଲା।
ଯଦି ନାଲକୋରୁ କେହି ଦେଖୁଛନ୍ତି, ଦେନ୍ ଲାଇକ୍ଟେ ମାରି ଦିଅନ୍ତୁ।
ହଁ, କାରଣ
ବେଶୀ ଜାଣିଥିବେ ଏଠି କେମିତି ଲାଗେ ଟେଷ୍ଟ।
କାରଣ ଆମେ ଅନୁଗୁଳରୁ ଆସିଛୁ ସ୍ୱତନ୍ତ୍ର ଗୁପଚୁପ୍ ଖାଇବା ପାଇଁ। ଗିରାଙ୍ଗ କେତେ କିଲୋମିଟର ହବ ଏଇଟା?
ଏନ୍ଏଚ୍ ଦେଇକି ଆସିଲେ 6.5।
6.5?
6.5, 7 ହବ।
6.5, 7 କିଲୋମିଟର।
କିନ୍ତୁ ଆମେ ଅଲଗା ବାଟ ରହିଛୁ, 10 କିଲୋମିଟର ଦେଇକିନା।
10 କିଲୋମିଟର ବୁଲିକି ଆସିଛୁ। ଉପର ବାଟେ ଭଲ ରୋଡ଼, ଏନ୍ଏଚ୍ ତ ଅବସ୍ଥା ନାହିଁ। ଆମକୁ 7 କିଲୋମିଟର କ୍ରସ୍ କରିବା ପାଇଁ 15-20 ମିନିଟ୍ ଲାଗିଥାନ୍ତା। ଏଇ ବାଟେ ଆସିଛୁ, ଜଲ୍ଦି ପହଞ୍ଚିଗଲୁ। ତ ଦୂରକୁ ଆସିଛୁ ଯାହାହେଲେ ଖାଇବା ପାଇଁ। ଆଉ ଜାଗାଟା ବହୁତ ଭଲ ଅଛି, ଲୋକ ବି ପରିଷ୍କାର ଗୁପଚୁପ୍ ବନଉଛନ୍ତି। ତ ମୁଁ ଗୁପଚୁପ୍ ଜେନେରାଲି ପ୍ରିଫର କରେନି, ବଟ୍ ଯେହେତୁ ପରିଷ୍କାର ପରିଚ୍ଛନ୍ନ ଅଛି, ତ ଖାଇବାରେ କିଛି ଅସୁବିଧା ହେଲାନି। ଏନିୱେ, ଛାଡ଼ିବା ସେଣ୍ଟ୍ରାଲ ମାର୍କେଟ। ତ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ମୁଁ ମାର୍କ କଲି, ଏଇ ଯେଉଁ ଦୋକାନୀ ଆମର ଥିଲେ, ସିଏ ଦେଖିଲେ ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କଲୁ, ସିଏ ପୁରା ଫ୍ରି, ସାଙ୍ଗେ ସାଙ୍ଗେ ଏଇ ତଳେ ଦେଖନ୍ତୁ, ଏଇ ଏଇ ଜିନିଷ ଅଛି, ଆମେ ଏଇ ଏଇ ଜିନିଷ ବିକୁଛୁ।
ତାଙ୍କୁ କିଛି ବୁଝେଇବାକୁ ପଡ଼ିଲାନି, ସେ ନିଜ ଆଡୁ ପୁରା ପ୍ରିପେୟାର୍ଡ ଥିଲେ। ଯାହା ଯେମିତି କହିବା କଥା ସେ କହିବା ଷ୍ଟାର୍ଟ କରିଦେଲେ।
ପୁରା କହିବା ଷ୍ଟାର୍ଟ କରିଦେଲେ।
ଆମେ ସରପ୍ରାଇଜ ହେଇଗଲୁ ଶୁଣିକି।
ମୁଁ ଭାବିଲି ମୁଁ ଭାବିଲି ଭାଇ ବ୍ଲଗର ମୁଁ ନା ସିଏ, 2 ମିନିଟ୍ ପାଇଁ ମୁଁ କନଫ୍ୟୁଜ ହେଇଗଲି। ନା, ଜାଣିଗଲି ସିଏ ବ୍ଲଗର ନୁହେଁ, ମୁଁ ବ୍ଲଗର। କିନ୍ତୁ ବହୁତ ସ୍ମାର୍ଟ। ଆଉ ସେ ଜାଣିଗଲେ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି। ଛାଡ଼, ଚ୍ୟାନେଲ ନେମ୍ କହିଲେ କିଛି ଲାଭ ନାହିଁ ତାଙ୍କୁ। ବାସ୍ ଏତିକି ଯେ ମୁଁ ଜାଣିବା, ଏତିକି ଗୋଟେ ଖୁସି ଲାଗିଲା ଯେ ବର୍ତ୍ତମାନ ଲୋକ ଆୱେର ହେଲେଣି ବ୍ଲଗିଂ ପ୍ରତି ଆଉ ବ୍ଲଗିଂକୁ ଚିହ୍ନିଲେଣି। ସେଇଟା ଗୋଟେ ଭଲ ଜିନିଷ। 3 ବର୍ଷ ତଳେ ମୁଁ କହୁଥିଲି, କେହି ଜାଣୁନଥିଲେ, ଲୋକ ପଚାରୁଥିଲେ ଭାଇ ମିଡ଼ିଆରୁ କି? ବର୍ତ୍ତମାନ ଲୋକ ଜାଣିଗଲେଣି। ଏଇଟା ଗୋଟେ ଭଲ କଥା ନାଇଁ କି ଅମିତ ଭାଇ?
ହଁ।
ତ ବର୍ତ୍ତମାନ ଆମେ ଏନ୍ଏଚ୍ରେ ଯାଉଛୁ ଆଉ ଏନ୍ଏଚ୍ ପ୍ରବଳ ଡଷ୍ଟ। ପଛଆଡ଼େ ଦେଖନ୍ତୁ, ଏନ୍ଏଚ୍ ଟିକେ ଭଲ ଅଛି ଏଇ ଜାଗାଟା। ୟା ପରେ କ୍ରସ୍ କରିବା ପରେ ନାଲକୋ ଆଉ ଅବସ୍ଥା ରହିବନି, ପୁରା 12 ବାଜିଯିବ। ଏତେ ଗାତ, ଏତେ ଗାତ, ମୁଣ୍ଡ ଖରାପ ଗାତ।
12, 12:30 ବାଜିଯିବ।
ଓ, 12:30 ବାଜିଯିବ। ଆଉ ଘଣ୍ଟା ପୁରା ଅଲଗା ପ୍ରକାର ଚାଲିବ। ହଉ, ଦେଖାଯାଉ କେତେ ବାଜୁଛି ଆଉ।
ଗୀତଟା ଶୁଣିଛ କି ନାଇଁ?
କୋଉଟା?
ଏଇ ଯୋଉ ମିମ୍ ଫିମ୍ରେ ଯୋଉ ବାଜେ। କରିବ, ସାଉଣ୍ଡଟା ଗୋଟେ କରିବ।
ନାଲକୋ ସ୍ମେଲ୍ଟର ମସ୍ତ ଏରିଆ ଗୋଟେ ଅଛି, ନାଲକୋ ସ୍ମେଲ୍ଟର ଏଇ ଭିତରଟା।
ଏପଟେ ନାହିଁ, ଏପଟେ କ୍ୱାର୍ଟର ଅଛି।
କ୍ୱାର୍ଟରଟା, ସରି ସରି, ଏଇଟା ନାଲକୋ କ୍ୱାର୍ଟର। ଟାଟା ନେକ୍ସନ୍, ଯିଏକି ପୁରା ବିକଳ, ବହୁତ ବିକଳ, ଖାଲି ତତେଇ ତତେଇ ଯିବା ପାଇଁ। ହଉ ଛାଡ଼, ତାଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଯିବା ଆଗକୁ ବଢ଼ିବା। ତ ଏଇ ଜାଗାଟା ହେଉଛି କୋଉ ମାର୍କେଟ?
ଏଟା ନାଲକୋ ପାର ହେଇଛି, କାନସର ପାଖାପାଖି।
ନାଲକୋ ମାର୍କେଟ। ନାଲକୋ ପାର ହେଇକି ଆମେ ଆଗକୁ ଆସୁଛୁ। ଇଏ ହେଇ ନାଲକୋ ମାର୍କେଟ ହିଁ ଯାଉଛି।
ଏଟା କାନସର ଯିବ।
କାନସର।
କାନସର।
ଆଉ ଏଇଟା କାନସର, କାନସର ମାର୍କେଟ ଇଏ। ଏତେ ଜଲ୍ଦି ଆମେ କାନସର ପହଞ୍ଚିଗଲୁ, ତ ଟିକେ ଭଲ ଲାଗୁଛି। ଏନ୍ଏଚ୍ଟା ଏତେ ଥଣ୍ଡା ଲାଗୁନି, ଆରପଟ ସାଇଡ଼ଟା ବହୁତ ଥଣ୍ଡା ଲାଗୁଥିଲା।
ଥଣ୍ଡା ଲାଗୁନି, କ'ଣ ପାଇଁ କେଜାଣି।
ଆଜି କାହିଁ ଏନ୍ଏଚ୍ ଥଣ୍ଡା ନାହିଁ, ତ ଭଲ ଲାଗୁଛି, ସେଥିପାଇଁ କିଛି ଅସୁବିଧା ନାହିଁ।
ଦେଖିକିନା ମତେ ଗୋଟେ ଗୀତ ମନେ ପଡ଼ିଲା।
ହଁ, ନିହାତି ଗାଅ ଗାଅ ଗାଅ। ନାଇଁ, ଅମିତ ଭାଇ ଗୀତ ଗାଇବେ ଆଜି, ଶୁଣନ୍ତୁ ଆପଣମାନେ।
ମଲା ମଣିଷ।
ପ୍ଲିଜ୍।
ନେକ୍ସନ୍ ତୁ ଜହ୍ନ ଆଲୁଅରେ ହେଡଲାଇଟ୍ ଲଗେଇ ଗାଡ଼ି ଚଲଉଛୁ ଲୋ, ଛି ଛି, ନେକ୍ସନ୍ ତୁ ଛି ଛି।
ଓ ମାଇ ଗଡ୍, ବହୁତ ସୁନ୍ଦର ଗୀତ ଟିକେ ଗାଇଛନ୍ତି ଅମିତ ଭାଇ। ତାଙ୍କୁ ଆୱାର୍ଡଟେ ନିହାତି ଦେବାକୁ ପଡ଼ିବ ଆପଣମାନଙ୍କୁ। ଆୱାର୍ଡ ଗୋଟେ ଦେବା ପାଇଁ ଲାଇକ୍ଟେ କରିଦିଅନ୍ତୁ। ଚା ଖଟି ସ୍ପେଶିଆଲ ନାଇଁ, ଚା ବିସ୍କୁଟ। ତ ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 7ଟା 45, ଆଉ ଟିକେ ଚାହା ପିଆ ହେଉଛି। ଦେନ୍ ଏଇଠୁ ପୁଣି ଘରୁ ରିଟର୍ନ ବ୍ୟାକ୍ କରାହେବ। ବର୍ତ୍ତମାନ ଆମେ ଅନୁଗୁଳରେ ଆଣ୍ଡ ଏଇ ଜାଗାର ନାଁ ହେଉଛି ମାଟିଆ ସାହି।